ରେ ରଖିଛି ମୋ ବିଶ୍ୱାସ, ତୁମଠାରେ ରଖିଛି ମୋ ବିଶ୍ୱାସ। ପ୍ରଭୁ ତୁମ ଯୋଗୁ ଅଛି ମୋର ନିଶ୍ୱାସ, ପ୍ରଭୁ ତୁମ ଯୋଗୁ ଅଛି ମୋର ନିଶ୍ୱାସ। ପ୍ରଭୁ ତୁମଠାରେ ବିଶ୍ୱାସ ରଖିଛି ମୋ ଭରସା, ପ୍ରଭୁ ତୁମେ ହିଁ ମୋର ଆଶା, ରଖିଛି ମୋ ଭରସା। ପ୍ରଭୁ ତୁମେ ହିଁ ମୋର ଆଶା, ରଖିଛି ମୋ ଭରସା। ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ ପଦ ସଂଖ୍ୟା 12ରୁ 19 ଯାଏ। 12 ଜଣ ପ୍ରେରିତଙ୍କର ମନୋନୟନ। ସେଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତିର ଅତିବାହିତ କଲେ, ରାତିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେମାନଙ୍କୁ ସେ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମନ, ଯାହାଙ୍କୁ ସେ ପିତର ନାମ ଦେଲେ, ଓ ତାଙ୍କ ଭାଇ ଆନ୍ଦ୍ରିୟ, ପୁଣି ଯାକବ, ଯୋହନ, ଫିଲିପ, ବାର୍ଥଲୋମିୟ, ମାଥ୍ୟୁ, ଥମାସ, ଆଲଫେୟୁସ ପୁତ୍ର ଯାକବ, ଦେଶପ୍ରେମୀ ସିମନ ଏବଂ ଯାକବଙ୍କ ପୁତ୍ର ଯୁଦା ଏବଂ ଯୁଦା ଇସ୍କରିୟତ, ଯିଏ ବିଶ୍ୱାସଘାତକ ହେଲେ। ଯୀଶୁ ସେମାନଙ୍କ ସହ ଓହ୍ଲାଇ ଆସି ପାହାଡ଼ର ଏକ ସମତଳ ସ୍ଥାନରେ ଠିଆ ହେଲେ। ସେଠାରେ ତାଙ୍କର ଅନେକ ଶିଷ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ବ୍ୟତୀତ ଜୁଦେୟା ପ୍ରଦେଶରୁ, ଜେରୁସାଲେମରୁ, ସମୁଦ୍ର କୂଳସ୍ଥ ତୀର ଓ ସିଦୋନରୁ ଆସିଥିବା ବହୁ ଲୋକ ଥିଲେ। ସେମାନେ ତାହାଙ୍କ କଥା ଶୁଣିବାକୁ ଓ ରୋଗରୁ ସୁସ୍ଥ ହେବାକୁ ଆସିଥିଲେ। ଯେଉଁମାନେ ଅଶୁଚି ଆତ୍ମା ଦ୍ୱାରା ଦାରୁଣ କଷ୍ଟ ପାଉଥିଲେ, ସେମାନେ ସୁସ୍ଥ ହେଲେ। ଲୋକ ସମୂହ ତାଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲେ। ଆଜିର ଏହି ସୁନ୍ଦର ଅବସରରେ ଆମେ ଦେଖିଲୁ ଯେ ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କୁ କ'ଣ ମନୋନୟନ କଲେ, ସିଲେକ୍ଟେଡ୍ 12 ଡିସାଇପଲ୍ସ। ତେଣୁ କୌଣସି ଏକ ମହତ କାର୍ଯ୍ୟ କରିବା ପୂର୍ବରୁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁ କ'ଣ କରୁଥିଲେ? ପ୍ରାର୍ଥନାରତ ଥିଲେ। ସେ ରାତିରେ ରାତି ତମାମ, ରାତି ସାରା ଈଶ୍ୱରଠାରେ ସମୟ ଦେଉଥିଲେ। ଏବଂ କି ପ୍ରକାର ଲୋକମାନଙ୍କୁ ସେ ବାଛିଲେ? ସେ ଲୋକମାନଙ୍କଠାରେ କୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ନଥିଲା ବା ତାଙ୍କର ଧନ ବା ଜମିରେ ସେମାନେ ଧନୀ ନଥିଲେ ବା କୌଣସି ପ୍ରକାର ଷ୍ଟାଟସ୍, ସୋସିଆଲ ପୋଜିସନ୍ ବା ଷ୍ଟାଟସ୍ ତାଙ୍କର ନଥିଲା। ଅତି ନିରୀହ, ନିର୍ମାୟା, ସରଳ, ନମ୍ର, ଭଦ୍ର ଲୋକମାନଙ୍କୁ ସେ ବାଛିଲେ। He did not select the qualified. କିନ୍ତୁ whom he selected, he qualified them. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣି ରଖିବା ଯେ ଏହି ଶିଷ୍ୟମାନେ ଏତେ ବଡ଼ ପରାକ୍ରମୀ ନଥିଲେ ବା ସମାଜରେ ତାଙ୍କର ଉଚ୍ଚ ପଦବୀ ନଥିଲା। ସେମାନେ ଧୀବର ଥିଲେ, କିଏ କ'ଣ ଠେକୁଆ ମାଛ ଧରୁଥିଲେ ବା କିଏ ବିଭିନ୍ନ ପ୍ରକାର କାର୍ଯ୍ୟରେ ରତ ଥିଲେ, but very very simple ordinary people. But ତାଙ୍କର ବିଶ୍ୱାସ ଭୟଙ୍କର ବା ଯଥେଷ୍ଟ ଥିଲା। ଯୀଶୁଖ୍ରୀଷ୍ଟଙ୍କର ସମୟରେ ନିଜର ଘର ଦ୍ୱାର, ଜମି ବାଡ଼ି, ପ୍ରଫେସନ୍ ସବୁଯାକ ତ୍ୟାଗ କରି ସେମାନେ ଯୀଶୁଙ୍କୁ ଅନୁସରଣ କଲେ ଏବଂ ଯୀଶୁଙ୍କୁ ବିଭିନ୍ନ ପ୍ରକାର ଜୀବନ ସମସ୍ତଙ୍କୁ ଭୟ ଲାଗେ। ଯେତେବେଳେ ମରଣ ଜୀବନ ଆସିଲା, ନିଶ୍ଚୟ ଶିଷ୍ୟମାନେ ଡରିଲେ। କିନ୍ତୁ ଏଇ ଶିଷ୍ୟମାନେ ଏତେ ପରିମାଣରେ ପ୍ରାକ୍ଟିକାଲ ଟିପ୍ସ, ପ୍ରାକ୍ଟିକାଲ ଲେସନ୍ ପାଇଥିଲେ ଯେ ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ପୁନର୍ବାର ଯେତେବେଳେ ପୁନରୁତ୍ଥିତ ହେଲେ, ତାଙ୍କୁ ଦର୍ଶନ ଦେଲେ, ତାଙ୍କର ଜିଜ୍ଞାସା, ମନୋବଳ ଏବଂ କ'ଣ ସେମାନଙ୍କର ଯଥେଷ୍ଟ ବିଶ୍ୱାସ ଠୁଳ କରି କାହାକୁ କାହାକୁ ଡର ଭୟ କଲେ ନାହିଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ସନ୍ଦେଶ ପ୍ରଦାନ କରେ ଯେ ଯଦି ଆମେ ନମ୍ର, ଭଦ୍ର, ସରଳ, ବିଶ୍ୱାସୀ ହେବା, ଈଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ତାଙ୍କର ଦାୟିତ୍ୱ ଦେବେ, ତାଙ୍କର ଗୁରୁ ଦାୟିତ୍ୱ ଦେବେ। ଆମେ ସମସ୍ତେ ପ୍ରିୟର ଭାଇମାନେ ଆସିଅଛୁ ଏଇ ଜଗତରେ କିଛି ନା କିଛି ମହତ କାର୍ଯ୍ୟ କରିବା ପାଇଁ। Our life is not ours. ଯଦି ଆମେ ଅନ୍ୟ ପାଇଁ ବଞ୍ଚିବା, ସେଇଟା ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ପନ୍ଥା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ବା ଆମର ଈଶ୍ୱର ଫାଇନାଲ ପ୍ରଡ଼କ୍ଟ କରି ପଠେଇଛନ୍ତି। ଆଜି ଆମମାନଙ୍କର ସେହି ଜ୍ଞାନ ତତ୍ତ୍ୱ ବିଶ୍ୱାସ ଉଜ୍ଜୀବିତ ହେଉନାହିଁ, କାରଣ ଆମେମାନେ କ'ଣ କରୁଅଛୁ ପ୍ରିୟର ଭାଇ ଭଉଣୀମାନେ? ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ଉପସ୍ଥିତି ଭାବୁଛି ଗୋଟେ ଲଙ୍ଗ ଡିଷ୍ଟାନ୍ସ, ସେ ଦେଖାଯାଉନାହାନ୍ତି, ଆମେମାନେ ତାଙ୍କୁ ବାରି ପାରୁନାହୁଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଭାବୁଛୁ ଯେ we are cut off from the Lord. ନାହିଁ, ଆମେ ଈଶ୍ୱରଠାରୁ ଯଦି କାଟ୍ ଅଫ୍ ହେବା, ଦୂର ହେବା, ବିତାଡ଼ିତ ହେବା, ଆମେ ଟିକେ ସମୟ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀ, ଆମେ ଶୁଣିବା ଯୀଶୁ ସେହି 12 ଜଣ ଶିଷ୍ୟମାନଙ୍କୁ ବାଛୁଛନ୍ତି। କୌଣସି ପ୍ରକାର ପ୍ରେଜୁଡ଼ିସ୍ ଆଇଡ଼ିଆ ନଥାଇ ସରଳ ମନରେ ପ୍ରାର୍ଥନା ଚିତ୍ତରେ ସେମାନଙ୍କୁ ବାଛୁଛନ୍ତି। ଏବଂ ସେ ଜାଣିଥିଲେ ଯେ ଏଇ ଶିଷ୍ୟମାନଙ୍କର କାପାସିଟି କେତେ, ତାଙ୍କର ପଟେନ୍ସିଆଲିଟି କେତେ, ସବୁ ଜାଣିଥିଲେ। ହେଲେ ସୁଦ୍ଧା ଈଶ୍ୱରଙ୍କ ସହିତ ସେ ବାର୍ତ୍ତାଳାପ କରି, ଡିସ୍କସନ୍ କରି, ରାତି ସାରା ପ୍ରାର୍ଥନାରତ ରହି ଉପବାସ କରି ଏମାନଙ୍କୁ ବାଛିଲେ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଲେକ୍ସନ୍ ଇଲେକ୍ସନ୍ ସମୟରେ କି ପ୍ରକାର ଦ୍ୱନ୍ଦ୍ୱ, କଳହ, କନ୍ଦଳ ସବୁ ଯାକ ହେଉଅଛି, କେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ହେଉଛି, କେତେ ପ୍ରକାର ସ୍ଲୋଗାନ ଦେବାକୁ ହେଉଛି। ସେଇ କାରିୟରର, ସେ କ୍ୟାଣ୍ଡିଡେଟ୍ର ସବୁ ଯାକ ବାୟୋଗ୍ରାଫି ଆମେମାନେ ସବୁ ଜାଣୁଅଛୁ। ତେବେ ଯାଇ ଆମେମାନେ ନିଷ୍ପତ୍ତି କରୁଛୁ ଯେ ଆକୁ ଦେବା ବା ଆକୁ ଭୋଟ ପ୍ରଦାନ କରିବା। କିନ୍ତୁ ସେହି ସମୟରେ ଏସବୁ ନଥିଲା। ସାରା ପୃଥିବୀକୁ ଚଳେଇବା ପାଇଁ ପ୍ରିୟର ଭାଇ ଯୀଶୁଖ୍ରୀଷ୍ଟ କାହାକୁ ବାଛିଲେ? ଏହି ନଗଣ୍ୟ, ଏହି ସାଧାରଣ ଅର୍ଡ଼ିନାରୀ ଲୋକମାନଙ୍କୁ। ଆଉ ସେମାନେ ସେ ବିଶ୍ୱାସକୁ ଏତେ ପରିମାଣରେ ତ୍ୱରାନ୍ୱିତ କରିଛନ୍ତି ଯେ ଆଜି ସୁଦ୍ଧା, ଆଜି ମଧ୍ୟ ଆମେମାନେ ସେମାନଙ୍କୁ ସ୍ମରଣ କରୁଅଛୁ, ସେମାନଙ୍କୁ ଆଜି ସୁଦ୍ଧା ଆମେ ଜାଣୁଅଛୁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମମାନଙ୍କୁ ମଧ୍ୟ ବାଛିଛନ୍ତି। ଦ ଭେରି ଫ୍ୟାକ୍ଟ ଆମେ ଜନ୍ମ ଲାଭ କରିଅଛୁ, ଏଇଟା ବିଡ଼ମ୍ବନା ନାହିଁ, ବାଇଚାନ୍ସ ନାହିଁ, ବାଇଚାନ୍ସ ନାହିଁ, ମାତ୍ର ଯଥେଷ୍ଟ ଚିନ୍ତା କରି, ଯଥେଷ୍ଟ ମନୋଯୋଗ ଦେଇ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଯେତେବେଳେ ଆମର ଈଶ୍ୱର କହନ୍ତି ଯେ ତୁମେ ଯେତେବେଳେ ତୁମର ମାତୃଗର୍ଭରେ ଥିଲ ସେତେବେଳେ ମୁଁ ଜାଣିଅଛି, ତୁମେ ମା ପେଟରେ ଥିଲ, ଯେତେବେଳେ ତୁମେ ମା ପେଟରେ ଥିଲ ସେତେବେଳେ ମୁଁ ଜାଣିଅଛି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମମାନଙ୍କୁ with full knowledge, perfect knowledge ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ତ୍ୱରାନ୍ୱିତ ହୋଇପାରୁନା, ଆମେ ଉଜ୍ଜୀବିତ ହୋଇପାରୁନା। କାରଣ କ'ଣ? କାରଣ ଆମେ ଆମର ପୋଟେନ୍ସିଆଲିଟିକୁ ବିନିଯୋଗ କରିପାରୁନାହୁଁ। ଆମେ ନିଜକୁ ନୀଚ ମନେ କରୁଅଛୁ ଯେ ମୁଁ ଆ ପରି ନାହିଁ, ମୁଁ ତା ପରି ନାହିଁ, ମୁଁ ଏମିତି ହେବି ନାହିଁ, ମୁଁ ସେମିତି ହେବି ନାହିଁ। ଏହି ସମସ୍ତ ପ୍ରକାର ଭୁଲ ଭ୍ରମ ଧାରଣା ହିଁ ଆମମାନଙ୍କୁ କ'ଣ କରୁଛି? ଆଗକୁ ଯିବା ପାଇଁ ସାହସ, ଉଦ୍ଦୀପନା ଏବଂ ବଳ ପ୍ରଦାନ କରୁନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ ଆଜି କହନ୍ତି ପ୍ରିୟର ଭାଇ ଭଉଣୀମାନେ, ସେ କ'ଣ? ଯୀଶୁ ସେମାନଙ୍କ ସହ ଓହ୍ଲାଇ ଆସି ପାହାଡ଼ର ଏକ ସମତଳ ସ୍ଥାନରେ ଠିଆ ହେଲେ। ସେଠାରେ ତାଙ୍କର ଅନେକ ଶିଷ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ବ୍ୟତୀତ ଜୁଦେୟା ବିଭିନ୍ନ ପ୍ରଦେଶରୁ ଆସୁଥିଲେ ଲୋକମାନେ ସୁସ୍ଥତା ଲାଭ ପାଇବା ପାଇଁ। ଆମେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଜାଣିଅଛୁ, ଯୀଶୁଙ୍କୁ ଚିହ୍ନିଅଛୁ, ତାଙ୍କର ବାଇବେଲ ଅଧ୍ୟୟନ କରୁଅଛୁ, ସଣ୍ଡେ ଦିବ୍ୟଯଜ୍ଞ ଅନୁଷ୍ଠାନ କରୁ, ଦିବ୍ୟଯଜ୍ଞରେ ଭାଗ ନେଉଅଛୁ ଏବଂ ଦିବ୍ୟପ୍ରସାଦ ମଧ୍ୟ ପାଉଅଛୁ। କୁଆଡ଼େ ଯାଉଛି ପ୍ରିୟର ଭାଇ ଭଉଣୀ ସେ ପ୍ରକାର ସ୍ୱର୍ଗୀୟ ଶକ୍ତି? ଆମେ ତାହାକୁ ବିଲୋପ କରୁଅଛୁ ବା ତାହାକୁ ବର୍ଦ୍ଧିତ କରିବାରେ ସକ୍ଷମ ହେଉନାହୁଁ। ତେଣୁକରି ଯୀଶୁ କହନ୍ତି, ଯେଉଁମାନେ ଅଶୁଚି ଆତ୍ମା ଦ୍ୱାରା ଦାରୁଣ କଷ୍ଟ ପାଉଥିଲେ ସେମାନଙ୍କୁ ସୁସ୍ଥ କଲେ। ଆମେ ସମସ୍ତେ ପ୍ରିୟର ଭାଇ ଭଉଣୀମାନେ ବ୍ୟତିବ୍ୟସ୍ତ, ପତିତ ଏବଂ ଚିନ୍ତିତ ଅଟୁ। କାରଣ ଏହି ଦୁଷ୍ଟ ଆତ୍ମା, ଦୁଷ୍ଟ ଶକ୍ତି ଆମ ସମସ୍ତଙ୍କୁ, ପ୍ରିୟର ଭାଇ ଭଉଣୀମାନେ, ସ୍ପର୍ଶ କରିଅଛି। ସେଥିରୁ ସୁସ୍ଥତା ଆମେମାନେ ପାଇପାରୁନାହୁଁ। ତେଣୁ ଆଜି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହନ୍ତି ଏହି ସୁନ୍ଦର ସନ୍ଦେଶରେ ଯେ ଯେଉଁ ଲୋକମାନେ ଏକ ମନ ଏକ ପ୍ରାଣ ଦେଇ ତାଙ୍କଠାରେ ନିକଟ ଆସନ୍ତି, ତାଙ୍କଠାରେ ସୁସ୍ଥତା ଲାଭ ପାଆନ୍ତି, କାରଣ ତାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲେ। ଆଜି ଆମେ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ, ପ୍ରିୟର ଭାଇ, ଆସନ୍ତୁ ଉଜ୍ଜୀବିତ ହେବା। କେତେ ଡର ଭୟରେ ଜୀବନ ଯାପନ କରିବା। ଆମେ ସମସ୍ତେ ଶିଷ୍ୟମାନେ। The moment we are Christian, ଆମେ we become the member of the mystical body. ସେ ସ୍ୱର୍ଗୀୟ ସେନାବାହିନୀ, ସ୍ୱର୍ଗୀୟ ଲୋକଙ୍କର ସଦସ୍ୟ, ସିଟିଜେନ୍ ଅଫ୍ ହେଭେନ୍। ତେଣୁ କାହିଁକି ଆମେ ଡରିବା, ପ୍ରିୟର ଭାଇଭଉଣୀ? ନା ସାଧୁ ପାଉଲ ନା ମରଣ ନା କୌଣସି ପ୍ରକାର ଶକ୍ତି ମୋତେ ଖ୍ରୀଷ୍ଟଙ୍କର ପ୍ରେମ ବିଚ୍ଛିନ୍ନ କରିପାରିବ ନାହିଁ। ତେଣୁ ଆସନ୍ତୁ ଏଇ ସୁନ୍ଦର ଅବସରରେ ଆମେ ଧ୍ୟାନ କରିବା ଯେ ସାଧାରଣ ବ୍ୟକ୍ତି ହେଲେ ମଧ୍ୟ ଅସାଧାରଣ କାର୍ଯ୍ୟ କରିବା ପାଇଁ ଯୀଶୁ ଆମମାନଙ୍କୁ ନିଯୁକ୍ତ କରିଛନ୍ତି। ଦ ଭେରି ମୋମେଣ୍ଟ ଆମେ ଖ୍ରୀଷ୍ଟିଆନ ହେଇଛୁ, କାଥଲିକ ହେଇଛୁ, ତାର ଅର୍ଥ ଏହା ଯେ, ପ୍ରିୟର ଭାଇ ଭଉଣୀମାନେ, ସାଧାରଣ ଲୋକ ହେଲେ ମଧ୍ୟ ଅସାଧାରଣ କାର୍ଯ୍ୟ କରି ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରିବା ହେଉଛି ଈଶ୍ୱରଙ୍କର ଯୋଜନା। ଆଜି ଈଶ୍ୱର ଦୁଃଖିତ, ମର୍ମାହତ ଯେ ମୋର ପ୍ରଡ଼କ୍ଟ, ମୋର ମାନୁଫ୍ୟାକ୍ଚର ଯାହାକି ପରଫେକ୍ଟ। ଦେଖନ୍ତୁ ଆମର ଆଖି ଦେଖନ୍ତୁ, ଆମର ଚକ୍ଷୁ ଦେଖନ୍ତୁ, କର୍ଣ୍ଣ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଶରୀରକୁ ଦେଖନ୍ତୁ, ବିନା ମିଷ୍ଟେକ୍ରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପରଫେକ୍ଟ we are. କିନ୍ତୁ ଆମେ ପରସ୍ପର ମଧ୍ୟରେ ଯୁକ୍ତି ତର୍କ କରି ମୁଁ ଛୋଟ, ମୁଁ ଅସୁନ୍ଦର, ମୁଁ କଳା, ମୁଁ ଗୋରା, ଏଇଟା ଆମର description. In the sight of God, ଈଶ୍ୱରଙ୍କ ଦୃଷ୍ଟିରେ we are all perfect. କାରଣ He has knit together. ମୁଁ ତୁମମାନଙ୍କୁ ସେ କ'ଣ ଲୁଗା ଧଉଡ଼ି ବୁଣିଲା ପରି ମୁଁ ନିଜେ ମୋର ହସ୍ତରେ ସୃଷ୍ଟି କରିଅଛି। ପରଫେକ୍ଟ ଗଡ୍ ନିଶ୍ଚିନ୍ତ ଭାବରେ ପରଫେକ୍ଟ ପ୍ରଡ଼କ୍ଟ ପ୍ରଦାନ କରିବେ। ତେବେ ଆସନ୍ତୁ, କାହିଁକି ଡରିବା, କାହିଁକି ଛପିଦେବା, ଲୁଚିକି ରହିବା? ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଖ୍ରୀଷ୍ଟଙ୍କର ସେହି ଆତ୍ମା, ସେଇ ଆଲୋକ, ସେଇ ଆନନ୍ଦ ପ୍ରଜ୍ୱଳିତ ହଉ। ଏ ଅନ୍ଧକାର ଜଗତ ଧୀରେ ଧୀରେ ମାଡ଼ି ଆସୁଛି, ସମାଜକୁ ଦୁଃଖ, ପରିତାପ, କଷ୍ଟ, ରୋଗରେ ବ୍ୟଥିତ କରୁଅଛି। ରୋଗ ଆମମାନଙ୍କୁ କେବେ ହେଲେ କ'ଣ ଆବଦ୍ଧ କରି ରଖିବ ନାହିଁ। ଗରିବତା ଆମମାନଙ୍କୁ ଆବଦ୍ଧ କରି ରଖିବ ନାହିଁ। ଛୋଟା ବା କଣା, କୌଣସି ଶାରୀରିକ ବିଡ଼ମ୍ବନା ଆମମାନଙ୍କୁ ଆବଦ୍ଧ କରି ରଖିବ ନାହିଁ। ପ୍ରିୟର ଭାଇମାନେ, ଥରେ ଯଦି ଖ୍ରୀଷ୍ଟଙ୍କର ସେହି ଆତ୍ମା, ଖ୍ରୀଷ୍ଟଙ୍କର ସେହି ଶକ୍ତି ଦ୍ୱାରା ଆମେମାନେ ଅପ୍ୟାୟିତ ହେବା, ଆମେ ରୂପାନ୍ତରିତ ହେବା, ଆମର ଜୀବନ ରୂପାନ୍ତରିତ ହେବ ଏବଂ ଏହି ଜଗତକୁ ଆମେ ଶିଷ୍ୟ ଶିଷ୍ୟା ହେଇ ନିଶ୍ଚିନ୍ତ ଭାବରେ ପୁଣ୍ୟାତ୍ମା ବା ସ୍ୱର୍ଗକୁ ଏହି ପୃଥିବୀରେ ଆଣିବାରେ ଆମେମାନେ ସକ୍ଷମ ହେବା। ତେବେ ଆସନ୍ତୁ, ତାଙ୍କଠାରେ ହିଁ ଆମର ଆଶା, ତାଙ୍କଠାରେ ହିଁ ଆମର ଭରସା। ତୁମଠାରେ ରଖିଛି ମୋ ବିଶ୍ୱାସ, ତୁମଠାରେ ରଖିଛି ମୋ ବିଶ୍ୱାସ, ପ୍ରଭୁ ତୁମ ଯୋଗୁ ଅଛି ମୋର ନିଶ୍ୱାସ, ପ୍ରଭୁ ତୁମ ଯୋଗୁ ଅଛି ମୋର ନିଶ୍ୱାସ, ପ୍ରଭୁ ତୁମଠାରେ ବିଶ୍ୱାସ, ରଖିଛି ମୋ ଭରସା, ପ୍ରଭୁ ତୁମେ ହିଁ ମୋର ଆଶା, ରଖିଛି ମୋ ଭରସା, ପ୍ରଭୁ ତୁମେ ହିଁ ମୋର ଆଶା, ରଖିଛି ମୋ ଭରସା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।